ଖୋଲୁଛି ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଦୁର୍ନୀତିର ପେଡ଼ି। ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ମହାଦୁର୍ନୀତି ରହିଥିବା ବିଜେପି ଆଣିଲା ଅଭିଯୋଗ। ତନଖି ପାଇଁ ପହଞ୍ଚିଲା ସ୍ୱତନ୍ତ୍ର ପ୍ରତିନିଧି ଦଳ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ କୁସୁପଙ୍ଗି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମହାଘୋଟାଲା ରହିଥିବା ବେଳେ ବିଗତ ଦିନରେ ଏହାକୁ ନେଇ ବିଜେପି ରାଜ୍ୟ ସ୍ତରରେ ସାମ୍ବାଦିକ ସମ୍ମିଳନୀ କରି ଏହାର ପର୍ଦ୍ଦାଫାଶ କରିଥିଲା। ଏହା ଲୋକମାନଙ୍କ ମନରୁ ଲିଭିନଥିବା ବେଳେ ପୁଣି ଏବେ ସେହି ବ୍ଲକର ଦୁଲଣାପୁର ପଞ୍ଚାୟତରେ ମନରେଗା ଓ ରୁର୍ବାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ରହିଥିବା ବାଙ୍କି ବିଜେପି ଆଣିଲା ଅଭିଯୋଗ। ଘଟଣାର ସତ୍ୟାସତ୍ୟ ତନଖି ପାଇଁ ଦୁଲଣାପୁର ପଞ୍ଚାୟତରେ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ପହଞ୍ଚିଲା ବିଜେପିର ଏକ ପ୍ରତିନିଧି ଦଳ। ପ୍ରତିନିଧି ଦଳ ସମ୍ପୂର୍ଣ୍ଣ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପରେ ବିଭିନ୍ନ କାମରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବାର ସିଧାସଳଖ ଅଭିଯୋଗ ଆଣିଲା ବିଜେପି। ଖେଳପଡ଼ିଆ ଓ ପୋଖରୀ ଖୋଳା, ଶିଶୁ ଉଦ୍ୟାନ, ସୋଲାର ପାଣିଟାଙ୍କି ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ ସହିତ ଲକ୍ଷ ଲକ୍ଷ ଟଙ୍କାର ମହାଦୁର୍ନୀତି ରହିଥିବା ଜଳଜଳ ହୋଇ ସ୍ପଷ୍ଟ ବାରି ପଡୁଥିବା କଥା ପ୍ରକାଶ କରିଛନ୍ତି ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ।
ସମ୍ପୂର୍ଣ୍ଣ ଦୋଲଣାପୁର ପଞ୍ଚାୟତରେ ଯେତେ ପ୍ରକାର ଏନ୍ଆର୍ଜିଏର କାର୍ଯ୍ୟକ୍ରମ ହେଇଛି, ସବୁଠି ପ୍ରୋଜେକ୍ଟ ଗୋଟିକ ପରେ ଗୋଟିଏ ଦେଖିକି ଆସିଲୁ। ଏଠି ଆପଣଙ୍କର ଦୋଲଣାପୁରରେ ସ୍କୁଲରେ ଯେଉଁ ଦେଖିଲୁ, ସେ ପ୍ରାଇମେରୀ ସ୍କୁଲ ତାର ପଡ଼ିଆ ନାହିଁ, ପଡ଼ିଆ ଉନ୍ନତିକରଣ 5 ଲକ୍ଷ। ସେଠି ପାଣି ଟାଙ୍କି ଲାଗିଛି ରୁବାନ ଯୋଜନାରେ, ସେଠି ପାଣି ଟାଙ୍କି ଲୋକଙ୍କର କହିବା କଥା, ଆମେ ତ ଦେଖିଲୁ ପାଣି ବୋହୁଛି, ଲୋକଙ୍କର କହିବା କଥା ଯେ ଲାଗିବାର 2-4 ଦିନ ପରଠୁ ସେ ପାଣି ଏମିତି ବୋହୁଛି, ସେଠି ଟାଙ୍କି ଫାଟିକି ପାଣି ବୋହୁଛି। ଏପରି 4 ମାସ ତଳେ ଉଦ୍ଘାଟନ କରିଥିଲେ MP MLA 2 ଜଣ ଯାକ ଆସିକି। ଏଠି ହାମରା ପୋଖରୀ, ଏଠି ମାଟି ଗାଣ୍ଡୁଏ ଉଠି ନାହିଁ, 5 ଲକ୍ଷ ଟଙ୍କା ଖାଇଯାଇଛନ୍ତି। ସେଠି ବାରି ତଳ ରାସ୍ତା ଯେଉଁଟା ହେଇଛି ତାକୁ 2 ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ଶହେ ଶହେରେ ମାଟି କୋଡ଼ିଟେ ବି ଉଠିନାହିଁ, ସେଠି ବି 2 ଲକ୍ଷ ଟଙ୍କା। ଏଭଳି ଦେଖିଲା ବସିକି ଟୋଟାଲି ପଞ୍ଚାୟତରେ ଏଇ ସରପଞ୍ଚଙ୍କର ଯେଉଁ ମନମୁଖୀ କାର୍ଯ୍ୟ ଆଉ ଯେଉଁଭଳି ଢଙ୍ଗରେ ଗରିବ କଲ୍ୟାଣ ଯୋଜନାକୁ ହଡ଼ପ କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏଇ ଯେଉଁ କାର୍ଯ୍ୟ ହେଇଛି, ଏ ସାଧାରଣ ଲୋକମାନେ ଏଥିରେ କୌଣସି ଉପକୃତ ହେଇନାହାନ୍ତି କି ଲୋକ ଜାଣିନାହାନ୍ତି ତାଙ୍କ ଆକାଉଣ୍ଟକୁ ପଇସା ହେଇଛି, ତାଙ୍କ ଆକାଉଣ୍ଟରୁ ପଇସା ବି ମାଗିକି ତୋତେ ମୁଁ ପଇସା ଛାଡ଼ିଥିଲି, ସେ ପଇସା ମୋର ଦେଇଦେ କହିକି ପଇସା ଡ୍ର କରିକି ତାଙ୍କଠୁ ପଇସା ନେଇଯାଇଛନ୍ତି। ତେଣୁ ସାଧାରଣ ଲୋକ ଏଥିରେ କୌଣସି ପ୍ରକାର ଉପକୃତ ହେବାର ସୁଯୋଗ ପାଇନାହାନ୍ତି, ଯେଉଁଟାକି ଲୋକମାନଙ୍କ ସହିତ ଆଲୋଚନା କଲାବେଳେ ତାଙ୍କର ଯେଉଁ କ୍ଷୋଭ, ତାଙ୍କର ଯେଉଁ ଦୁଃଖ ଜାଣିବାକୁ ପାଇଲୁ। ଏବଂ ୟା ପୂର୍ବରୁ ଆମେ କୁସୁପଙ୍ଗି ପଞ୍ଚାୟତ ଯାଇଥିଲୁ, ଯେଉଁ ଅବସ୍ଥା ଏଠି ଆମେ ବି ସମଭାବରେ ଦେଖିଲୁ ଯେ ଏଠି ସରପଞ୍ଚଙ୍କର ସେଇଭଳି କାମ ଏ ପଞ୍ଚାୟତରେ NRGA କାମରେ ସମ୍ପୂର୍ଣ୍ଣ ଭାବରେ ଏକୁ ତାଙ୍କର ତୋଷରପାତ କରି ତାଙ୍କର କାର୍ଯ୍ୟକର୍ତ୍ତା, ତାଙ୍କ ସରପଞ୍ଚ ତାଙ୍କ ନିଜସ୍ୱ ପାଣ୍ଠି କରିବା ଛଡ଼ା ଏଠି ଲୋକଙ୍କର କାର୍ଯ୍ୟରେ କିଛି ଲାଗିନାହିଁ। ଆଉ ସବୁଠୁ ଦୁଃଖ ହେଲା ଏଇ ଯେଉଁ ହାମେରା, ବଡ଼ ହାମେରା, ଏଇ ଯେଉଁ ଗାଁକୁ ଆମେ ଆସିଛୁ, ଏଠି ଆପଣ ଦେଖନ୍ତୁ ଆଜିକା ଦିନରେ ଲୋକଙ୍କର ଘର ଖଣ୍ଡେ ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସଂଖ୍ୟାରେ ଏଇଠି ଏବେ ଯେମିତି ଆଇଛି 8,77,000 ଘର, ଏ ଘର ଆଉଛି, ଘର ଯାଉଛି କୁଆଡ଼େ, ଏ ଲୋକମାନେ କେମିତି ବଞ୍ଚିତ ହେଉଛନ୍ତି, ଏହା ଆମକୁ ଦେଖିଲା ପରେ ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଠି ଲୋକ ପାଉନାହାନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏଠି ଗୋଟେ ପୋଖରୀ, ସେ ପୋଖରୀର ମାଲିକ ଯିଏ ସିଏ ଜାଣିନାହାନ୍ତି ତାଙ୍କ ପୋଖରୀ ଜିଓ ଟ୍ୟାଗ ହେଇକି ତା ଉପରେ 1,94,000 ବିଲ୍ ହେଇଯାଇଛି ସୁଧାକର ପଢ଼ିଆରୀଙ୍କ ନାଁରେ। ଏଠି ସୁଧାକର ପଢ଼ିଆରୀ ବୋଲି ଆମେ ଦେଖିଲୁ ଏ ଭୋଟର ଲିଷ୍ଟରେ ଏ ପଞ୍ଚାୟତରେ ସୁଧାକର ପଢ଼ିଆରୀ ବୋଲି କେହି ନାହାନ୍ତି, କିନ୍ତୁ ତାଙ୍କ ନାଁରେ ବିଲ୍ ହେଇଛି। ଇଏ କିଭଳି ଚଞ୍ଚକତା କରିକି ସରକାରୀ ବିଲ୍କୁ କିଭଳି ଭାବରେ ସେମାନେ ହଡ଼ପ କରୁଛନ୍ତି, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ତେଣୁ ଏ ଯେଉଁ ପରିସ୍ଥିତିରେ ଆମେ ଚାହୁଁଛୁ ଯେ ଭାରତ ସରକାରଙ୍କର ଏ ଯେଉଁ ଗରିବ କଲ୍ୟାଣ ଯୋଜନାକୁ ଯେଉଁଭଳି ଭାବରେ ତୋଷରପାତ, ଯେଉଁଭଳି ଭାବରେ ଦୁର୍ନୀତି କରିକି ହଡ଼ପ କରିଛନ୍ତି, ଏହାର ବିଧିବଦ୍ଧ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ, ଏଠି ଦୋଷୀକୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ।
ଯେଉଁଭଳି ଭାବେ ଖୋଦ୍ ପଞ୍ଚାୟତର ସରପଞ୍ଚ ନିଜ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କୀୟଙ୍କ ନାମରେ ଜବ୍ କାର୍ଡ ଠାରୁ ଧରି ଅନ୍ତର୍ଦୟ କାର୍ଡ ହତେଇଛନ୍ତି, ତାହା ଦୁର୍ନୀତିକୁ ସ୍ପଷ୍ଟ ପ୍ରମାଣ କରୁଛି ବୋଲି ପ୍ରକାଶ କରିଛନ୍ତି ବିଜେପିର କାର୍ଯ୍ୟକର୍ତ୍ତା। ଏବେ କାହାକୁ ନେଇ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟଠାରୁ ଆରମ୍ଭ କରି ଜବ୍ କାର୍ଡ ସହିତ ଅନ୍ତ୍ୟୋଦୟ କାର୍ଡ ହାତେଇଥିବା ସରପଞ୍ଚଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଲା।
ଏଠି ପୁରୁଣା ପୋଖରୀ, ତାକୁ ଫଲ୍ସ ବିଲ୍ କରିକିରି ଖାଇଲା। ଏଇ ସରପଞ୍ଚ ଲିଲୁଆ ସାହୁ ସରପଞ୍ଚ ଘର ବିକିରି ଖାଇଲା। ମୁଁ ଯେତେବେଳେ ମେମ୍ବର ଥିଲି, ନାଇଁ ସିଏ ବି କହିନାହାନ୍ତି, ଆସିକିରି ମୋ ଗାଁରେ କହିଲି।
ଆଜ୍ଞା, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖିଛନ୍ତି ପୁଷ୍ପଙ୍ଗୀ ପଞ୍ଚାୟତର ଘୋଟାଲା। ପୁଷ୍ପଙ୍ଗୀ ପଞ୍ଚାୟତ ଘୋଟାଲା ପରେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦୁଲଣାପୁର ପଞ୍ଚାୟତରେ। ଏ ପଞ୍ଚାୟତରେ ଆଜ୍ଞା ସେ ପୁଷ୍ପଙ୍ଗୀ ପଞ୍ଚାୟତଠୁ ବି ବଳିଗଲା। ଏଠି ଆଜ୍ଞା କୌଣସି ପ୍ରକାର କାମ ହେଇନାହିଁ। କେଉଁ ପୋଖରୀ ଦେଖେଇଛନ୍ତି, କିନ୍ତୁ ପୋଖରୀରେ ମାଟି ଗାଣ୍ଡୁଆଏ ଉଠିନି। ସେଥିରେ ଲକ୍ଷାଧିକ ଟଙ୍କା ଫଲ୍ସ ବିଲ୍ ହେଇଛି। ରାସ୍ତା ନାଁ ଅଛି, ଫଳକ ନାହିଁ, ରାସ୍ତା ହେଇନି, କିନ୍ତୁ ବିଲ୍ ହେଇଛି। ଏଠି ଆଦିବାସୀ ଗାଁରେ ଆସି ଆମେ ପହଞ୍ଚିଛୁ। ଏ ଆଦିବାସୀ ଗାଁରେ ଆଜ୍ଞା ଚାଳ ଘରମୟ ସବୁଆଡ଼େ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ଯୋଗାଉଥିଲା ବେଳେ ଏଠି ସେମାନେ ଯେହେତୁ 20-30 ହଜାର ଦେଇପାରୁନାହାନ୍ତି, ଏଠି ଯିଏ ସରପଞ୍ଚ ଅଛନ୍ତି ତାଙ୍କ ମାଧ୍ୟମରେ 20-25 ହଜାର କି 30 ହଜାର ଯଦି ଦେଇଥାନ୍ତେ ସେମାନେ ଘର ପାଇଥାନ୍ତେ। ଘର ବି ହେଇନି, ସବୁ ଚାଳ ଘରେ ଅଛନ୍ତି ଆଦିବାସୀ ଲୋକମାନେ। ଏଠି ଆଜ୍ଞା ନିଜ ପରିବାର ନାଁରେ ସରପଞ୍ଚ ଯିଏ ନିଜ ପରିବାର ନାଁରେ, ନିଜ ବିବାହିତା ଭଉଣୀମାନଙ୍କ ନାଁରେ, ନିଜ ସ୍ତ୍ରୀ ନାଁରେ, ନିଜ ବାପା ନାଁରେ ଏଠି ଜବ୍ କାର୍ଡ଼ କରିଛନ୍ତି। ସେ ଜବ୍ କାର୍ଡ଼ ମାଧ୍ୟମରେ ଲକ୍ଷାଧିକ ଟଙ୍କା ତୋଷରପାତ କରାହେଇଛି, ହରିଲୁଟ୍ କରାହେଇଛି। ବାପାଙ୍କ ନାଁରେ, ମାଆଙ୍କ ନାଁରେ ହେଇଛି। ମାଆଙ୍କ ନାଁରେ ଅନ୍ତ୍ୟୋଦୟ ଚାଉଳ ବି ଅଛି ସରପଞ୍ଚଙ୍କ ମାଆଙ୍କ ନାଁରେ। ଏଠି ସମସ୍ତ ପ୍ରକାର ଯେତେ ପ୍ରକାର ଆପଣ ପୁଷ୍ପଙ୍ଗୀ ପଞ୍ଚାୟତରେ ଦେଖିଥିଲେ, ଇଏ ତାଠୁ ବଳିଗଲା ଆଜ୍ଞା। ପାଥପୁର ପଞ୍ଚାୟତ, ଏ ଡମ୍ପଡ଼ା ମଣ୍ଡଳରେ ଥିବା 8ଟି ପଞ୍ଚାୟତ ଆଜ୍ଞା ଦୁର୍ନୀତିର ଗନ୍ତାଘର ହେଇଛି। ସାରା ଓଡ଼ିଶା ଭିତରେ ଆପଣ ଦେଖିବେ ବୋଧେ ୟାକୁ ଏ ରେକର୍ଡ଼ ଯଦି ଗିନିସ୍ ବୁକ୍ରେ ରେକର୍ଡ଼ରେ ହେବ, ଦୁର୍ନୀତିର ରେକର୍ଡ଼ ହେବ, ତେବେ ଡମ୍ପଡ଼ା ମଣ୍ଡଳରେ, ବାଙ୍କି ନିର୍ବାଚନ ମଣ୍ଡଳୀର ଡମପଡ଼ା ମଣ୍ଡଳରେ 8 ଗୋଟି ପଞ୍ଚାୟତ ଆଜ୍ଞା ସବୁ ଦୁର୍ନୀତିକି ଟପି ଯାଇଛି। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଘଟଣାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବ, ରାଜ୍ୟ ସରକାରଙ୍କୁ ଅବଗତ କରାଇବ ଖବରକାଗଜ ମାଧ୍ୟମରେ, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବ ଏବଂ ତୁରନ୍ତ ଏହାର ସମାଧାନ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରିବ। ଯଦି ଏକୁ ସରକାର ଠିକ୍ରେ ଢଙ୍ଗରେ ତଦନ୍ତ ନ କରନ୍ତି, ଆମେ କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଇ ସେଠି ତାଙ୍କୁ ଦାବି ଜଣାଇବୁ, ୟାକୁ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ତଦନ୍ତ ଟିମ୍ ପଠାଇ ୟାକୁ ତଦନ୍ତ କରାଯାଉ, CBI ତଦନ୍ତ ପାଇଁ ଦାବି ରଖିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଆମର ଆଜ୍ଞା ବହୁତ ଅସୁବିଧା ଆଜ୍ଞା, ଘର ଟିକେ ପାଇଲୁ ନାହିଁ, ରାସ୍ତାଘାଟ ପାଇଲୁ ନାହିଁ, ପୋଖରୀ ଆଡ଼େ ଆଜ୍ଞା କାମ ହେଲା ନାହିଁ, ନାଇଁ କିଛି ହୋଇନାହିଁ। ସେଇଟା ଆଜ୍ଞା ଫଲ୍ସ ବିଲ୍ ଆଜ୍ଞା, ସବୁ ଆମର ଦସ୍ତଖତ ମିଛ ଫଲ୍ସ ଦସ୍ତଖତ ନେଇକିରି ଫଲ୍ସ ବି ଖାଇଲେ। ଆଉ ଆଜ୍ଞା ଆଦିବାସୀ ଲୋକ ତ କିଛି ନ ଜାଣିପାରିବାରୁ ଦସ୍ତଖତ ଦେଇକିରି ସରପଞ୍ଚ, BLC ଆଉ ଆମର ସେକ୍ରେଟାରୀ ଏମାନେ ସବୁ ଖାଇଲେ ଆଜ୍ଞା। ଆଉ ଆପଣ ଆମେ ଚାହୁଁଛୁ ଆମର କେମିତି ସରକାର ଅନୁଦାନରୁ କିଛି ଘର ପାଆନ୍ତୁ, କିଛି ଭତ୍ତା ପାଆନ୍ତୁ, ରାସ୍ତାଘାଟ ପାଆନ୍ତୁ, ପାଣି ସୁବିଧା ପାଆନ୍ତୁ, ଆମେ ଆଜ୍ଞା ଏତିକି ଚାହୁଁଛୁ।
ଆଜ୍ଞା, ଆଜି ଆମେ ଆସିକି ଦୁଲଣାପୁର ପଞ୍ଚାୟତରେ ପହଞ୍ଚୁ, ଯେଉଁଠିକି ସରପଞ୍ଚ ନିଜେ ତାଙ୍କର ପରିବାର ଅନ୍ତ୍ୟୋଦୟ ଯୋଜନା, ଜବ୍ କାର୍ଡ଼, ରୁବାନ ଯୋଜନା ସବୁଥିରେ ନିଜ ପରିବାରଙ୍କ ଲୋକ ନାଁରେ କୋଟି କୋଟି ଟଙ୍କା ଖାଇଯାଇଛନ୍ତି। ଯେଉଁଠିକି ସାଧାରଣ ଗରିବ ଲୋକ ଏଠି ଗୋଟେ ମାନେ ଇଏ ଆଦିବାସୀ ଅଧ୍ୟୁଷିତ ଏରିଆ, ଯେଉଁଠି ଆଦିବାସୀ ଲୋକ ଅଛନ୍ତି, ଆମେ ଆସିଛୁ ଯେଉଁ ଜାଗାକୁ ଖାଲି ଚାଳ ଘର। ଏଠି ସରକାର କିଛି କୌଣସି ଯୋଜନା ସେମାନଙ୍କୁ ଦେଇନାହାନ୍ତି, କିନ୍ତୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ହାତ ମିଳେଇକିନା ନିଜେ ସେ ସରପଞ୍ଚ ଯିଏ ନିଲୁ ସାହୁ ଏବଂ ତାଙ୍କର ଆମର ବିଧାୟକ, ସ୍ଥାନୀୟ ବିଧାୟକ ମିଶିକିନା ସବୁ ପଇସା ଖାଇଯାଇଛନ୍ତି। ଗରିବ ଲୋକଙ୍କର, ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପଇସା ଖାଇଯାଇଛନ୍ତି। କିଛି ଡେଭଲପମେଣ୍ଟ କାମ ହେଇନି। ଲୋକଙ୍କର ପାଖକୁ ଯୋଜନା ଆସୁଛି, ସେମାନେ ପୋଖରୀ ହଉ ସେ ରାସ୍ତା ହଉ, ଲକ୍ଷ ଲକ୍ଷ ଟଙ୍କା ଖାଲି ଫଲ୍ସ ବିଲ୍ରେ ପକେଇ ଖାଇ ଚାଲିଛନ୍ତି। ଆମେ ଚାହୁଁଛୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଆଉ ଆମେ ଏ ବିଜେଡ଼ି ସରକାରକୁ ମାନେ ଏଠୁ ଓଡ଼ିଶାରେ ଆମେ ଦେବାକୁ ଚାହୁଁନୁ ଏଇଥିପାଇଁ ଯେ ସେମାନେ ସବୁବେଳେ ପ୍ରଶାସନ ସହିତ ରହିଥିବାରୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ଯାହାକି କୌଣସି ଜିନିଷ ପଦାକୁ ଆସିପାରୁନାହିଁ। ତେଣୁ ଆମେ ଗୋଟେ କେନ୍ଦ୍ରୀୟ ଦଳ ଆସୁ, ଯାହାର ପର୍ଟିକୁଲାରଲି ଏଠି ଆସିକିନା CBI ତଦନ୍ତ କରିବ। ନହେଲେ ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବୁ, ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଯଦି ଏ ଦିଗରେ ସଠିକ୍ ତଦନ୍ତ କରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହାକୁ ବିଜେପି ଘୋର ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଦେଇଛି ଚେତାବନୀ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ସହ ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।